ହଁ, ଢେଙ୍କାନାଳ ଡିଷ୍ଟ୍ରିକ୍ଟ। ଫ୍ରେଣ୍ଡ, ଦେଖନ୍ତୁ, ଆମେ ଢେଙ୍କାନାଳରେ ଓହ୍ଲେଇଛୁ, ଢେଙ୍କାନାଳ ଡିଷ୍ଟ୍ରିକ୍ଟ। ଟିକେ ଟିକେ ଜଳଖିଆ ପତ୍ର ଏବେ ଖାଇବା। କିଏ ଇଟିଲି? ଇଟିଲି ଆଉ ଦହିବରା। ଗୁଲୁ, କିଏ ଖାଇବ ଦହିବରା? ତୁ ଦହିବରା ଖାଇବୁ? ଏଟା ନରାଜ ବ୍ରିଜ ନାଇଁ କି?
ହାତୀଟା ବି ଯୋଉଠି ଠିଆ ହେଇଥିଲା ନା ମା?
ହଁ।
ଦେଖ।
ଏଟା ହଉଛି ନରାଜ ବ୍ରିଜ। ହଁ।
ମୁଁ ସେଦିନ ଦେଖିଲି, ଯୋଉ ହାତୀଟା ବି ଯୋଉଠି ଠିଆ ହେଇଥିଲା, ଯୋଉ ତାକୁ ଯୋଉ ଉଦ୍ଧାର କରୁଥିଲେ ବେଳେ, ସେଇଟା ବି ମୁଁ ଦେଖିଲି ସେଇଦିନ। ମା, ଏଠି ଯୋଉ
କୋଉ ପଟେ ହାତୀଟା ଥିଲା ଲୋ?
ସେଇ ସାଇଡରେ, ଆର ବ୍ରିଜଟାରେ। ସେଇଟା ଆରଟା, ଆମେ ଏଇଠି ଉଠେଇ ଇଲୁ ବାପା, ସାଉଣ୍ଡଟା କମାଅ। ଏ ହେ, ଚିଙ୍ଗୁଡ଼ି ପୁରା ମସ୍ତ ହେଇଛି ରେ।
ଗୀତଟା ବାଜୁଛି ନା, କପିରାଇଟ୍ କ୍ଲେମ୍ ଆସିଯିବ ମୋତେ।
କେତେ ବଢିଆ ହେଇଛି।
ପ୍ରୋବ୍ଲେମ୍ ହବ। ଚିଙ୍ଗୁଡ଼ି ନେବା?
ଗଲାବେଳେ ନବୁ।
ତୁ ତ ସେଦିନ ଚିଙ୍ଗୁଡ଼ି ଖାଇଲୁନି।
ହଁ ତ, ଠିକ ତ।
ଦାଦୁ ଘର ପଠେଇ ଦେଇଥିଲେ, ଖାଇଲୁନି ଚିଙ୍ଗୁଡ଼ି। ଆଉ
ଏତେ ବଡ଼ ବଡ଼।
କୋଉ ବ୍ରିଜ?
ମୁଣ୍ଡଳି ବ୍ରିଜ।
ମୁଣ୍ଡଳି ବ୍ରିଜ ନାଇଁ?
ହୁଁ। କି ପାଇଁ ତୁଇ ମୋର୍ ସାଙ୍ଗେ ଲାଗିଥାଉ ବେ? ତୁ ଗୁଇଠା ମାରବି ନା ବେ, ପିଟି ପକେଇବି। ଆହା, ଏଇଟା ଏଇ ଡଙ୍ଗା ଦେଖିଲୁ କେତେ। କଟକ, ଓଡ଼ିଶା। ହୁଁ। ଏଇ ମା, ଏଇଟା ସେଇ ଜାଗାଟା ଦେଖ, ସେଇଟା ଦେଖ, ସେଇଟା ବି ଅଛି। ଏଇଟା ଦେଖ, ଏଇଟା ହଁ ନାଇଁ, ଆଉ ଗୋଟେ ଥିଲା ସାମ୍ନା ଆଡ଼େ ଅଛି।
ବୁଲି ବୁଲି ଆସିଲା।
ହଁ।
ଇଆଡ଼େ ଆସୁଥିଲା, କିନ୍ତୁ ଦେଖ, ଇଆଡ଼କେ ଉତରିଲା ପାଣିଟା, ମାନେ ନଦୀଟା ଏଇଟା କିନା ପୁରା ବୁଲିଛି ପୁରା।
ଗୋଟେ କାହିଁ ଆସିଛୁ? କଟକ। କିଏ ପାଇଁ ଆସିଛୁ କଟକ? ମୋର ଏଇ ଏରିଆଟା ବାଲିଯାତ୍ରାରେ ଆସିବ ଆଉ ବି ବି ବି।
ଏଇଟା ବାଲିଯାତ୍ରା।
ୱାଓ, ଦେଖ ଗୁଡୁ, ବାଲିଯାତ୍ରା ଗେଟ୍।
ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଏବେ ଖାଇବା ପାଇଁ ବସିଛୁ। ଚିକେନ, ମାଛ। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏ ରେଭେନ୍ସା କଲେଜ ଆସିଥିଲି। ଆଉ ଏଇଟା କେଉଁ ଜାଗା ଆପଣ ତ ଜାଣିପାରୁଥିବେ। ଦେଖନ୍ତୁ, ମୁଁ ଆସିଛି କଟକ। ସାନ ଝିଅର ଆଡ଼ମିସନ୍ ହେଲା, ଆଡ଼ମିସନ୍ ସରିଗଲା, ତାକୁ ଛାଡ଼ିବା ପାଇଁ ଆସିଥିଲି। ଆଉ ଦେଖନ୍ତୁ, ସବୁ କାମ ସରିଗଲା, ଏବେ ଘରକୁ ବାହାରିଲୁ।
ସୁନ୍ଦର ମେଢ଼ ତିଆରି ଚାଲିଛି। ମେଢ଼ ନାଇଁ, ଡେକୋରେସନ୍, ସରି। କେତେ ସୁନ୍ଦର ବାଉଁଶରେ ଡେକୋରେସନ୍। ସେ ପରା ଏସି ଏମିତି କରିଛି ଯେ ମୋତେ ଟିକେ ଦେଖେଇ ଦିଅ କହୁଛି। କି କରୁଛୁ ସେ ତୁ ଏସି? ଏସିରୁ କି ପାଣି ବାହାରୁଛି? ଏମିତି ଏମିତି କରୁଛୁ ଯେ ସାଙ୍ଗମାନଙ୍କୁ କହି ଦେଖି କରୁଛୁ।
ହ୍ୟାଲୋ, ହଁ, ଏଇନା ବାହାରିକି ଯାଉଛୁ। ଆସିଥିନି କି ନାଇଁ?
ଫ୍ରେଣ୍ଡସ୍, ଆମେ ଏଇଠି ଓହ୍ଲେଇଛୁ ଏବେ ଖାଇବା ପାଇଁ। 11:30 ହେଲାଣି ରାତି। ଆମେ ହୋଟେଲ ଉଠେ କିଏ ହେଲା ଗୁଲୁଟେ? ଆମେ ଖାଇବା। ମୁଁ ଗୁଲୁଟେ ଖାଇବ କି? ଚାଲନ୍ତୁ ଫ୍ରେଣ୍ଡସ୍, ଆମେ ଏଠି ଖାଇବୁ ଏବେ। ଖାଇସାରୁ, ତାପରେ କଥା ହେବା। କ'ଣ ଖାଇବୁ ତୁଇ? ଏଁ, ମୋ ଗୁଲୁ କି ଖାଇବ କି? ରୁଟି ଖାଇବ କି? କୋକୋ ଦେ ଖାଇବୁ? କୋକୋ ର କୋକୋ ଆଣିବେର। ଚାଲନ୍ତୁ, ଆମ ରୁଟି ଆସିଗଲା। ତମେ ଯେଉଁ ପାଟି କଲ, ପାଟି କଲା ପରେ ତାପରେ ହିଁ ମୋତେ ବି ନିଦଟା ଲାଗିଗଲା।
ଏଇଟା ଏ ମାର୍କେଟରେ।
ତାପରେ ହିଁ ମୋତେ ଭଲସେ ନିଦଟା ହେଇଛି ଟିକେ। ଯାହା ଲାଗୁଛି ମୋତେ ମୁଣ୍ଡ ବି ବଥାଉଛି, ଗୁଲୁ କଥା ବି ଚିନ୍ତା କରୁଥିଲି ଯେ ମୋତେ ଭଲ ଲାଗୁନଥିଲା ଟିକେ। ଫ୍ରେଣ୍ଡସ୍, ଆମେ ଏଇଠି ଏବେ ଖିଆପିଆ ଆମର ସରିଗଲା ଏ ହୋଟେଲରେ। ମୁହଁରେ କେତେ ଶାଢ଼ୀରୁ କେତେ ଚିକ୍ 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 ଲାଗିଛି ଦେଖନ୍ତୁ। ଶାଢ଼ୀରୁ ଦେହ ସାରା, ମୁହଁ ସାରା ଚିକ୍ ଚିକ୍ ପୁରି ଯାଇଛି। ଖାଇସାରିଲୁ, ଆମକୁ ଏଇନା ପହଞ୍ଚାବୁ, ରାତି 2ଟା ହେଇଯିବ ଘରେ। ସକାଳ 6ଟା ବାଜିନି ହେଲେ, 5:30 6ଟା ଭିତରେ ଆମେ ବାହାରିଛୁ। ଏଠି ଗୁଡ଼ଲୁ, ପିଙ୍କି, ଏପଟେ ଇଏ ବସିଛନ୍ତି। ଚାଲନ୍ତୁ, ଆମେ ଖାଇସାରିଲୁ, ପୁଣି ଗାଡ଼ିରେ ବସିବା। ଘରେ କେତେବେଳେ ପହଞ୍ଚୁଛୁ ଦେଖିବା। ସକାଳ ରାତି ତ ଏତେ ରାତିରେ ମୁଁ ବ୍ଲଗ୍ କରିପାରିବି ନ ପାରିବି କହିପାରିବି। ସକାଳେ ଆପଣଙ୍କୁ ଜଣେଇଦେବି। ମୁଣ୍ଡ ଯେଉଁ ପ୍ରବଳ ବଥା ହେଉଛି, ୱାନ୍ ସାଇଡ଼୍ ବଥା ହେଲା। ଓ ବାବା, ହଁ, ବସ୍, ହଁ, ବସ୍ଟା ଏଇଠି ବସ୍ଟା ଲାଗିଛି ତ, ବସ୍ଟା ଲାଗିଛି, ଲୋକ ଓହ୍ଲେଇଛନ୍ତି ଖାଇବା ପାଇଁ। ସେ କହୁଛି ବସ୍ଟା ଟିକେ ଦେଖେଇ ଦିଅ। ଏଇଟା ଗୁଡ଼ଲୁ। ହଉ ଚାଲନ୍ତୁ ଯିବା ଏବେ। ଗୁଡ଼ୁଲୁ, ଏ ଗୁଡ଼ୁ ଚଢ଼ିଗଲାଣୁ, ତୁ ଆଗ ବସି ପଡ଼ିଲୁ। ଆଁ, ଆମେ ଯିବୁନି, ତୁ ଯା। ଆମେ ମା ସହିତ ଆଜି ରହିଯିବୁ ଏଠି। ତୁ ବୁଧ ଭାଇ ସାଙ୍ଗେ ପଳା। ହଁ, ଆଉ ଏଇଟା ଆମର ଫିଙ୍ଗି ଦେ। ଚାଲ ଚାଲ ଚାଲ, ଚଢ଼ ଚଢ଼ ଚଢ଼, ଚାଲ।
ଫ୍ରେଣ୍ଡସ୍, ଆମେ ଏବେ ପହଞ୍ଚିଲୁ ଆସି। ଟାଇମ୍ ଦେଖନ୍ତୁ, 1 ବାଜିବ 5 ମିନିଟ୍ ଅଛି। ଆଉ ଏବେ ଆଉ କିଛି ପେସେନ୍ସ ନାହିଁ, ମୁଣ୍ଡ ପ୍ରବଳ ବଥା ହେଉଛି। ଚାଲନ୍ତୁ, ଏବେ ମୁଁ ଶୋଇପଡ଼ୁଛି। ପୁଣି ଗୋଟେ ନେକ୍ସଟ ବ୍ଲଗ୍ରେ ଆପଣଙ୍କ ସହିତ ଦେଖାହେବ। Tata, bye bye, good night.
Friends, good morning. ମୁଁ ଏଇଟା ସକାଳୁ ଆପଣଙ୍କ ପାଇଁ ଭିଡ଼ିଓ ଟିକେ ନେଇ ଆସିଛି। ଆଉ କାଲି ରାତି ତ ଆପଣଙ୍କୁ ମୁଁ କେତେବେଳେ ପହଞ୍ଚିଲି ଦେଖେଇ ଦେଇଥିଲି, ରାତି 1। ଆଉ କଥା ବି ଭଲ ହେଇନଥିଲି, ମାନେ ବହୁତ ମୁଣ୍ଡ ବିନ୍ଧୁଥିଲା, ବହୁତ ରାତି ବି ହେଇଥିଲା। ଆଉ ପୁରା ଦିନ ସାରା ଗାଡ଼ିରେ ବସି ବସି ଏପଟ ସେପଟ ହେଇକିରି ଆଉ ବହୁତ ଟାୟାର୍ଡ଼ ହେଇଯାଇଥିଲୁ, ଭଲ ଲାଗୁନଥିଲା, ନିଦ ମାରୁଥିଲା। ମୁଁ ସେଇଥିପାଇଁ ସେତିକି ଦେଖେଇ ଦେଇକିରି କହିଦେଇଥିଲି, ସେଥିପାଇଁ କିଛି କହିନଥିଲି। ଏବେ କହିଦେଉଛି। ମୁଁ କହିବି କ'ଣ, ଆପଣମାନେ ସମସ୍ତେ ଜାଣିସାରିଥିବେଣି ଭିଡ଼ିଓ ଦେଖି କେଉଁଠିକୁ ଯାଇଥିଲି, କ'ଣ ପାଇଁ। ତଥାପି ମୁଁ କହିଦେଉଛି ଆପଣଙ୍କୁ, ମୁଁ କଟକ ଯାଇଥିଲି। ଆଉ କ'ଣ ପାଇଁ ଯାଇଥିଲି? ମୁଁ ଯାଇଥିଲି ରେଭେନ୍ସା କଲେଜ। ସାନ ଝିଅର ଆଡ଼ମିସନ୍ ଆଗରୁ ସରିଯାଇଥିଲା, ତାକୁ ଆମେ ଛାଡ଼ିବା ପାଇଁ ଯାଇଥିଲୁ। ସବୁ କାମ ଭଲରେ ଭଲରେ ହେଇଗଲା ଆଉ ତାକୁ ଛାଡ଼ିକି ଆମେ ପଳେଇ ଆସିଲୁ। ମୁଁ ଆଗରୁ କଟକ ମୁଁ ଯାଇଛି, ସେ ବାଟ ଦେଇକି ଏମିତି ବୁଲାବୁଲି କରିନଥିଲି କି ଓହ୍ଲେଇ ନଥିଲି, ସେ ବାଟ ଦେଇକି ଯାଇଛି। ଆଉ ଏଇଟା ପ୍ରଥମ ଯାଇକି ସେଟା ଓହ୍ଲା ଓହ୍ଲି କରିକି ବୁଲାବୁଲି କରିକିରି ବୁଲିଛୁ କ'ଣ, ସେ ପାଖାପାଖି ଯେତିକି ଟିକେ ବୁଲାବୁଲି କରିଦେଇଥିଲୁ। ଆଉ ଯେତିକି ହେଲା ଭିଡ଼ିଓ କରିଛି, ମାନେ ଆଉ ଭିଡ଼ିଓ ମୁଁ କରିପାରିଲିନି, କାହିଁକିନା ମୋତେ ଟିକେ ମୁଁ ଆଗରୁ କେବେ ଏମିତି ମାନେ ପବ୍ଲିକ୍ ଉପରେ କେବେ ଭିଡ଼ିଓ କରିନି ଏତେ ଗହଳି ଭିତରେ, ମୁଁ ସେଥିପାଇଁ କରିପାରିଲିନି। ଆଉ ଥରକୁ ଚେଷ୍ଟା କରିବା, କୁଆଡ଼େ ଗଲେ ଧୀରେ ଧୀରେ ଅଭ୍ୟାସ ହେଇଯିବ। ଆଉ ଏବେ ତ କରୁଛି, ଭିଡ଼ିଓ କଲିଣି, ହେଲେ ବି ମୁଁ ଏମିତି ଏତେ ଲୋକଙ୍କ ପାଖରେ କରିନି କି ଏତେ ଲୋକଙ୍କ ସାମ୍ନାରେ ଏମିତି କହିନି କିଛି, ସେଇଥିପାଇଁ ଭିଡ଼ିଓ ଏତେ କରିପାରିଲିନି। ଆଉ ଏବେ ଧୀରେ ଧୀରେ ଯୁଆଡ଼େ ଗଲେ ମୁଁ ଭିଡ଼ିଓ କରିକି ଆପଣମାନଙ୍କୁ ଦେବି। ଆଉ ଚାଲନ୍ତୁ, ଯେଉଁ କାମ ପାଇଁ ଯାଇଥିଲୁ ତ କାମ ହେଇଗଲା। ଆମେ ଫେରି ସକାଳ ଯାଇଥିଲୁ, 5:30 କି 6ଟା ହେଇଥିଲା ବାହାରିଥିଲୁ, 6ଟା ବାଜିନଥିଲା, ପହଞ୍ଚିଲୁ ରାତି 1। ମାନେ ଦିନ ସାରା, ମାନେ ଦିନ ସାରା ଗାଡ଼ିରେ ଏପଟ ସେପଟ ହେଇକି ବହୁତ ମାନେ ଟାୟାର୍ଡ଼ ହେଇଯାଇଥିଲୁ, ମୁଣ୍ଡ ବଥା, ଏଇଟା ଭଲ ଲାଗୁନଥିଲା। ଏଇଟା ମୁଇଁ ସକାଳୁ ମୁଁ କହିଲି ଆପଣଙ୍କୁ ଟିକେ ଜଣେଇଦିଏ। ଆପଣ ଜାଣିଲେ ବି ମୋ କର୍ତ୍ତବ୍ୟ ଜଣେଇବା ପାଇଁ, ସମସ୍ତେ କ'ଣ ଜାଣିପାରିବେ? ଆଉ ମୁଁ ଯାଇଥିଲି ଯେଉଁ କାମରେ, ଆପଣ ଜାଣିପାରିଲେ। ଆଉ ଏବେ ମୁଁ ଏଇଠି ଭିଡ଼ିଓଟି ଏଇଠି ଏଣ୍ଡ କରୁଛି, ରହିଲି।